केला गण येथे चिराईला दहा शुंडांचा शुंडांचा दिसा भुजाचा शोभला शोभला. रांजण गावाला गावाला महागणपती नांदला. त्रिपुराचा नाश केला गण येथे चिराईला, त्रिपुराचा नाश केला गण येथे चिराईला, दहा शुंडांचा शुंडांचा दिसा भुजाचा शोभला शोभला. रांजण गावाला गावाला महागण.
ହ୍ୟାଲୋ ଫ୍ରେଣ୍ଡସ୍, ଭେଲେ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Welcome to my channel. ଆଉ ମୁଁ ହେଉଛି ଲୀନା। ଆଜି ପୂଜା ସରିଗଲାଣି, କାର୍ତ୍ତିକ ପୂର୍ଣ୍ଣିମା ଥିଲା। କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କର ସବୁ କିଛି ସରିଯିବଣି ଅଲରେଡ଼ି। ଆଉ ପୂଜା ସାରିକି ମୁଁ ଡଙ୍ଗା ଭସାଇବାକୁ ଯିବି, କାରଣ ଡଙ୍ଗା ଭସାଇ ଆସିଲେ ପୁଣି ମନ୍ଦିର ଯିବି। କାରଣ ଏମିତି ଲେଟ୍ ତ ଅଲରେଡ଼ି ହେଇସାରିଲାଣି, ତଥାପି 4ଟା ରାତିରୁ ଉଠି ଏପର୍ଯ୍ୟନ୍ତ କାମ ସରୁନି। ଆଗ ଅଳ୍ପ ଟିକେ ମୁରୁଜ ପକାଇ ଆଗ ପୂଜା କରିଦେଲି ଚଉରା, ତାପରେ ପଛରେ ମୁରୁଜ ପକାଇବି। ଏବେ ଆମେ ପୋଖରୀ କୂଳରେ ଡଙ୍ଗା ଭସାଇବା ପାଇଁକି ରେଡ଼ି କରିଦେଉଛୁ, କାରଣ ପ୍ରତିବର୍ଷ ନାଳରେ ଭସେ, ଏ ବର୍ଷ ପୋଖରୀରେ ରେଷ୍ଟ୍ରିକ୍ସନ୍ ଅଛି ସେଥିପାଇଁକି। ଆଉ ବହୁତ ପୋଖରୀ ଭସେଇଲୁ, ଭଲ ବି ଲାଗିଲା, କାରଣ ଏଠି ଶାନ୍ତ ପରିବେଶ ଥିଲା। ନାଳରେ ଭସେଇଲେ ବହୁତ ଭିଡ଼ ଭାବରେ ଭସଉ ଆମେମାନେ। ଏତେବେଳକୁ ଆମର ଡଙ୍ଗା ଭସା ସାରି ମନ୍ଦିରରୁ ଘରକୁ ଫେରନ୍ତୁଣି 5:30 ବେଳକୁ, କିନ୍ତୁ ଏ ବର୍ଷ ବହୁତ ଲେଟ୍ ହେଇସାରିଛି। ଡଙ୍ଗା ଭସେଇବି ଭସେଇବି ନାହିଁ ବୋଲି ମା ଅଲରେଡ଼ି ମୋର 4ଟା 4:30ରୁ ରାତିରୁ ଆସି ଡଙ୍ଗା ଭସେଇ ଦେଇ ଯାଇଛନ୍ତି, ଆଉ ଜଣେ ପଡ଼ୋଶୀଙ୍କ ସହିତ, ଆଉ ସେ ଜଣେ ଖୁଡ଼ି ଆଉ ମୁଁ ତାଙ୍କ ସାଙ୍ଗରେ ଆସିଛି। ଆମେ ଦୁଇ ଜଣ ଭସଉଛୁ, ତାପରେ ଆମେମାନେ ମନ୍ଦିର ଯିବୁ। पर मेरी जो हिंदी व्यूअर्स में उनको बोलती हूँ, हमारा जो कार्तिक पूर्णिमा है, पूर्णिमा बहुत ख़ास दिन होता है उड़िया के लिए, हर उड़िया के लिए, क्योंकि उस दिन सुबह से उठकर नहा धोकर नाव को ऐसे छोड़ते हैं पानी में, उसके बाद मंदिर जाते हैं, फिर तुलसी माता को पूजा करते हैं। ऐसे ही हर कोई करता है। और बहुत इस साल तो बहुत मंदिर में बहुत पूजा पाठ होता है। इस साल ज़्यादा कुछ नहीं हुआ, फिर भी हम लोग ऐसे ही इसीलिए मना रहे हैं। और हमारा गवर्नमेंट इस साल बहुत कुछ रेस्ट्रिक्शन किया है, बोला है नाव बहना पानी में नहीं बहना है, मंदिर नहीं जाना, बहुत रेस्ट्रिक्शन से। ଆଉ ଏପଟେ ଆମେ ପୋଖରୀଟା ଥିଲା, ପୋଖରୀ ଚାରିପଟେ ଘର ଆଉ କିଛି କିଛି ଗଛ ବି ଲାଗିଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଭେଲେ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ଆମେ ଡଙ୍ଗା ଭସେଇକି ଆସିଲୁ, ମନ୍ଦିର ଯାଉଛୁ। ମନ୍ଦିରରୁ ଆସିଲେ ଆପଣଙ୍କ ସାଙ୍ଗରେ କଥା ହେବି। କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏବେ ସମସ୍ତେ ଗାଧେଇ ପାଧେଇ ଡଙ୍ଗା ବି ଭସେଇ ସାରିବେଣି, ଗାଁ ମାନଙ୍କରେ ସବୁଆଡ଼େ ଡଙ୍ଗା ଭସେଇ ସାରିବେଣି, କିନ୍ତୁ ଆମର ଏଠି ଟାଉନରେ ଟିକେ ରୁଲ୍ ରେଗୁଲେସନ୍ ଅଧିକା ଥିଲା, ସେଥିପାଇଁ ଆମେ ପୋଖରୀରେ ଏ ବର୍ଷ ଭସେଇଲୁ। ଆଉ ଏବେ ଯାଉଛୁ ମନ୍ଦିର। ମନ୍ଦିର ଆସିଲେ ଆପଣଙ୍କ ସାଙ୍ଗରେ ଦେଖାହେବ, କାରଣ ରଙ୍ଗୋଲି ପର୍ଯ୍ୟନ୍ତ ପକେଇନି ଚଉରାତିରେ, ମୁରୁଜ ପକେଇ ସାରିଲେ ଆପଣଙ୍କୁ ଦେଖେଇବି।
ଏବେ ଆମ ମୁରୁଜ ପକା ଷ୍ଟାର୍ଟ ହେଇଗଲାଣି। ଆଉ ମୁରୁଜ ପକା ସରିଲେ ଅଳ୍ପ ଅଳ୍ପ ଦେଖାଉଛି, ତାପରେ ଫୁଲ୍ ସରିଲେ ସବୁତିକ ଦେଖେଇବି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କ ଘର ଆଗରେ ବହୁତ ଭଲ ଭଲ ରଙ୍ଗୋଲି ପଡ଼ିଥିବ। ଯଦି ବି କିଏ ଆପଣମାନଙ୍କ ଭିତରୁ ଦେଖୁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣେଇବି। ଆଉ ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି କିଛି ଏକ୍ସଟ୍ରା ଦେଖିବାକୁ ଚାହୁଁଛନ୍ତି କି ଜାଣିବାକୁ ଚାହୁଁଛନ୍ତି, ଯାହା ବି କହିବେ, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ନିଶ୍ଚିନ୍ତ ଚାହିଁବି। କାରଣ ଏବେ ଆମେ ସମସ୍ତେ ଗୋଟିଏ ଫ୍ୟାମିଲି ଆଉ ଫ୍ରେଣ୍ଡ ହେଇକି ରହିସାରିଛୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁ ନ୍ୟୁ ଭିଉଅର୍ସ ମାନେ ବି ଦେଖୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାରଣ ତାଙ୍କୁ ଧନ୍ୟବାଦ ନ ଜଣାଇଲେ ରହିପାରିବନି, କାରଣ ତାଙ୍କ ବିନା ଆମେ ଅଧୁରା। ସେଥିପାଇଁକି ଆମର ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କ ଚଉରା ପାଖରେ କିଛି କିଛି ଦେଖେଇବି, କାରଣ ସମସ୍ତଙ୍କ ର ଚଉରା ପାଖରେ ପଡ଼ିଛି। ସବୁ ବର୍ଷ ସବୁବେଳେ ସୁନ୍ଦର ସୁନ୍ଦର ପଡ଼େ, ଆଜି ଖାଲି ଦେଖେଇଛି। ଏବେ ରଙ୍ଗୋଲି ବନା ସରିସାରିଲାଣି। ଏଠି ଦେଖନ୍ତୁ, ମୋ ଭାଉଜ ସାନ ଆଉ ଖୁଡ଼ି ତାଙ୍କ ସାଙ୍ଗରେ ମିଶିକି ରଙ୍ଗୋଲି ପକାଉଛନ୍ତି। ଆମେ ଏପଟେ ପକାଉଥିଲୁ। ଆଜି ମୋ ଭାଇଟା ବି ପକେଇଲା।
ମୋର ରଙ୍ଗୋଲି ପକା ସରିଯାଇଛି ଆଉ ଟାଇମ୍ ହେଇଗଲା 10ଟା ବାଜିଗଲାଣି। କାରଣ 10ଟା 4ଟା ରାତିରୁ ଉଠିକି ଏପର୍ଯ୍ୟନ୍ତ 10ଟା ଯାଏଁ କାମ ଚାଲିଛି। ଏବେ ରେଷ୍ଟ କରିବି, ତାପରେ ମା କ'ଣ ରୋଷେଇ କରୁଛନ୍ତି। ଆଜି ତ ଅରୁଆ ହେବ, ରୋଷେଇ ହେବ। ମା ତାଙ୍କ ରୋଷେଇ କରିବେ, ମୁଁ ଯାଉଛି ରେଷ୍ଟ କରିବି, କାରଣ ବହୁତ ଥକିଗଲିଣି। ଅଲଗା କାମ ବି ପଡ଼ିଛି, କାରଣ ଡ୍ରେସ୍ ଧୁଆ ହେଇନି, ସବୁ ପଡ଼ିଛି ସବୁ କିଛି। ତାପରେ କରିବି, ପରେ ଆପଣଙ୍କ ସାଙ୍ଗେ ଦେଖାହେବ, ନହେଲେ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖାହେବ। ଆଜି ପାଇଁ ଏତିକି, କିଛି ନୂଆ ସହିତ।
लोगों को कैसा है मेरा रंगोली लगा ज़रूर बताना। और हमारा पूजा उड़ीसा के ट्रेडिशन में बहुत कुछ है जो बाहर का कल्चर में थोड़ा फ़र्क है। तो आप लोगों को कैसा लगता है हमारा कल्चर ज़रूर कमेंट करके बताना, अच्छा लगेगा। और अगर मेरी चैनल आपको अच्छा लगता है प्लीज़ लाइक और सब्सक्राइब कीजिए और ज़्यादा से ज़्यादा शेयर कीजिए, इतना ही बोलूँगी।
ଯାହା ହେଇଛି ସବୁ
4 दिन का हमारा रंगोली पड़ा था, तो मैं उसको आपके साथ थोड़ा बहुत शेयर करूँगी, ज़्यादा नहीं, क्योंकि मैं हर डेली डेली ये सब कुछ दिखाया नहीं था। आज इसको थोड़ा सा दिखा देती हूँ और बाकी 3 दिन जो रंगोली डाले थे